କୋଉଠି ଥିଲି? ଖ୍ରୀଷ୍ଟିଆନ ମାନେ ବିଲକୁଲ ଆୱେର ନୁହନ୍ତି। ଆମେ ବି ସାନ ବେଳଠୁ ଭାବୁଥିଲୁ କି ନାଇଁ, ଭବିଷ୍ୟତରେ ଆସିବ। ଅବଶ୍ୟ ଭବିଷ୍ୟତରେ ତ ଆସିବ। ତଥାପି ବାଇବେଲ କହେ ଏବେ ମଧ୍ୟ ସେ କାର୍ଯ୍ୟ କରୁଅଛି, ପରଦା ପଛରେ ଥାଇକି କାମ କରୁଛି। ପରଦା ପଛରେ ଥାଇକି କାମ କରିବାଟା ମାନେ କଣ? ବର୍ତ୍ତମାନ ତାହାର ଏକ ରୂପ ନାହିଁ କି ଅମୁକ ବ୍ୟକ୍ତି ହିଁ ଭଣ୍ଡ ଖ୍ରୀଷ୍ଟ ବୋଲି କହିହେବନି, କାରଣ ଏବେ ଯାଏ ସେ ଗୋଟେ ଶରୀର, ଗୋଟେ ବିଶେଷ ଶରୀର ଧାରଣ କରିନାହିଁ ସେ। ତ କେମିତି କାମ କରୁଛି? ଆତ୍ମା ହେଇକି କାମ କରୁଛି। Antichrist is a spirit right now. କାଲି ବୁଝାଇଥିଲି। ନମ୍ବର 1 ସେଟା। Number 2, Antichrist is working through his society, his people. ଭଣ୍ଡ ଖ୍ରୀଷ୍ଟକୁ ବା ଶୈତାନକୁ ଫଲୋ କରୁଥିବା ଏକ ଦଳ ଅଛି ଜଗତରେ, ଯାହାକୁ ଫ୍ରିମେସନ୍ସ ବୋଲି, ଇଲ୍ୟୁମିନାଟି ବୋଲି କହନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ ହେଇକି ବି ଗୁଡାଏ ଏମିତି ଭଣ୍ଡ ଶିକ୍ଷାର ମଣ୍ଡଳୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତିରୋଧ କରନ୍ତି। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଅଥରିଟିକୁ ସେମାନେ ପ୍ରତିରୋଧ କରନ୍ତି, ତାଙ୍କର ଅଧିକାରକୁ, କର୍ତ୍ତୃତ୍ୱକୁ, ରାଜତ୍ୱକୁ। ସେଥିରେ ଉଦାହରଣ ଆପଣମାନେ ଯିହୋବା ସାକ୍ଷୀ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଲ୍ ଇନ୍ ଅଲ୍ ବୋଲି ମାନିବେ ନାହିଁ। କାହିଁ ସେ ପଦ ପଢ ବେଟା, କାଲି ପଢିଥିଲ ଅବଶ୍ୟ ଯେ, ଆଉ ଥର ଗୋଟେ ପଦ ପଢିବା। ପ୍ରଥମ ଯୋହନ 2 ଅଧ୍ୟାୟ, ପ୍ରଥମ ଯୋହନ କୋଉଟା କଲି ମୁଁ, ଗୋଟେ ମିନିଟ। ୟେସ୍, ପଢ, କନଫ୍ୟୁଜଡ। ପ୍ରଥମ ଯୋହନ 2 ଅଧ୍ୟାୟ 22।
ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି ଖ୍ରୀଷ୍ଟାରି।
କିଏ ଖ୍ରୀଷ୍ଟାରି? ଆଉ ଆମେ ସେଇ ଦ୍ୱିତୀୟ ଯୋହନ 7ରେ ବି ଦେଖିଥିଲୁ।
କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟ ଦେହବନ୍ତ ହୋଇ ଅବତୀର୍ଣ୍ଣ ହୋଇଅଛନ୍ତି ବୋଲି ଅସ୍ୱୀକାର କରନ୍ତି, ଏପରି ଅନେକ ପ୍ରବଞ୍ଚକ ଜଗତରେ ବାହାରି ଆସିଅଛନ୍ତି। ଏହି ପ୍ରକାର ଲୋକ ସେହି ପ୍ରବଞ୍ଚକ ଓ ଖ୍ରୀଷ୍ଟାରି।
ନମ୍ବର 1, ଯେ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା ଜଗତରେ ବୋଲି ବିଶ୍ୱାସ କରନ୍ତି ନାହିଁ, ସେ ତାହା ସାଇନ୍ସ ହେଉ କି ଯୋଉଟା ଯେ ବି ହେଉ। ଆଜି ଫରେନ୍ କଣ୍ଟ୍ରିଜରେ ଆମେ ଆପଣମାନେ ଆଶ୍ଚର୍ଯ୍ୟ ହେବା କଥା କି ମୁଁ ବେଳେ ବେଳେ ଇଏ ଡିସ୍କସନ ଦେଖେ ଫେସବୁକରେ, କାହାରି କାହାରି ଡିସ୍କସନ୍ସରେ ସେମାନେ କହନ୍ତି, "There is no proof of existence of Jesus." ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ଜଗତରେ ବୋଲିବା କିଛି ପ୍ରୁଫ ନାହିଁ ବୋଲି କହୁଛନ୍ତି ସେମାନେ। କିନ୍ତୁ ପୃଥିବୀ ବିଗ ବ୍ୟାଙ୍ଗରେ ବନା ତିଆରି ହେଲା ବୋଲିବାଟା ମାନିବେ ମାତ୍ର। ବିଗ ବ୍ୟାଙ୍ଗ ହେଲା, ମହାବିସ୍ଫୋଟନ ହେଲା, ଗ୍ରହ ସବୁ ଥଣ୍ଡା ହେଲା ପରେ ଜୀବନ ଆପେ ଆପେ ଆସିଗଲା, ଆପେ ଆପେ। ଏମିତି ଜୀବନ, ଯେମିତି ଗୋଟେ ତରକାରୀ, ଗୋଟେ 5-6 ଦିନର ତରକାରୀ ନଷ୍ଟ ହେଇଗଲା ପରେ ପୋକ ଯେମିତି ପୋକ ବାହାରି ପଡେ, ସେମିତି ଏମିତି ଅଟୋମେଟିକ ବାହାରେ। ସେ ପୋକ ଭିତରୁ ଗୋଟେ ମନୁଷ୍ୟ ହେଇଗଲା, ଗୋଟେ ମାଙ୍କଡ ହେଇଗଲା ବାହାରେ। ଏଇଟା ବିଶ୍ୱାସ କରିବେ ଆପଣ। ତ ଯେଉଁ ସାଇନ୍ସ, ଯେଉଁ ସାଂସାରିକ ଜ୍ଞାନ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ମାନେ ନାହିଁ, ତ ତାହା ଭଣ୍ଡ ଖ୍ରୀଷ୍ଟାରି ଅଟେ। ଆଉ ପ୍ରଥମ ଯୋହନ 2:22ରେ କଣ ପଢିଲୁ? ଯେ କେହି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ନାହିଁ, ନାଇଁ, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, that's ଇଟ୍। ଯୀଶୁ ଅଛନ୍ତି, ଯୀଶୁ ଥିଲେ ବୋଲି ବିଶ୍ୱାସ କରିବା ଲୋକ ଅଛନ୍ତି, କିନ୍ତୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରନ୍ତିନି। କଣ ଫରକ ହେଇଛି?
କଣ ଫରକ ଅଛି? ଯୀଶୁଙ୍କୁ ବିଶ୍ୱାସ କରିବାଟା ଅଲଗା, ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରିବାଟା ଅଲଗା। ପଏଣ୍ଟ ଟୁ ବି ନୋଟେଡ, ଯୀଶୁ ଗୋଟେ ନାମ, ଖ୍ରୀଷ୍ଟ ନାମ ନୁହେଁ। ମନେ ରଖନ୍ତୁ, ଖ୍ରୀଷ୍ଟ ନାମ ନୁହେଁ। ରାଜୀବ ଡାନିଏଲ ଗୋଟେ ନାମ, ପାଷ୍ଟର ବୋଲିବାଟା ନାମ ନୁହେଁ କି ବ୍ରଦର ବୋଲିବାଟା ନାମ ନୁହେଁ। ବୁଝନ୍ତୁ ମୋର କଥା। ଯୀଶୁ ମାନେ କଣ? ପରିତ୍ରାଣ କରିପାରିବା ବ୍ୟକ୍ତି, ପରିତ୍ରାଣ ଦେବା ବ୍ୟକ୍ତି ବା ରକ୍ଷକ, ରକ୍ଷା କରିବା ବ୍ୟକ୍ତି। ଯୀଶୁ ମାନେ ତାହା, ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟ ମାନେ କଣ? ଜେନେରାଲି ଅଭିଷିକ୍ତ। ଅଭିଷିକ୍ତ ମାନେ କଣ? ଏବେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଏଟାକୁ ପୁରା ଯଦି ସରଳରେ ବୁଝିବା, ତାର ଅର୍ଥ କଣ ଜାଣିଛନ୍ତି? ରକ୍ଷା କରିବା ନିମନ୍ତେ ଅଭିଷେକ ପ୍ରାପ୍ତ ବ୍ୟକ୍ତି ବୋଲି ଅର୍ଥ। କେମିତି ବୁଝିବେ? ଜଗତର ଲୋକମାନଙ୍କୁ ରକ୍ଷା କରିବାକୁ ଅଧିକାର ପାଇଥିବା ବ୍ୟକ୍ତି ବୋଲି ଅର୍ଥ। ଲାଇସେନ୍ସଡ ପର୍ସନ, ଲାଇସେନ୍ସଡ, ତାଙ୍କ ପାଖରେ ହିଁ ଲାଇସେନ୍ସ ଅଛି ଲୋକମାନଙ୍କୁ ରକ୍ଷା କରିବାକୁ। ସେ ରକ୍ଷା କଲେ ସେ ରକ୍ଷାଟା, ସେ ପରିତ୍ରାଣଟା ନିଶ୍ଚିତ, ମାନେ କନଫର୍ମ। ଏବେ ଚୋର ଏଜେଣ୍ଟ ମାନେ ଥିବେ କି ନାହିଁ? ଗଭର୍ଣ୍ଣମେଣ୍ଟର ଏଜେଣ୍ଟ ମାନେ ଥିବେ ଦୁବାଇକୁ ନେବା ପାଇଁ, କାମ କରିବା ପାଇଁ। ଆଉ ଚୋର ଏଜେଣ୍ଟ ମାନେ, ପଇସା ଖାଇବା ଏଜେଣ୍ଟ ମାନେ ଥିବେ। ସରକାରୀ ତରଫରୁ ପାସପୋର୍ଟ କରାଇ ହେବ, ଆଉ ଚୋରି ଚୋରି ବି ପାସପୋର୍ଟ ବନାଇ ହେବ, ନାଇଁ କି? ସରକାର, ଆମେ ପାଠ ପଢିକି ସାର୍ଟିଫିକେଟ ପାଇବାଟା ବି ଅଛି, ପଇସା ଦେଇକି ପୁରା କେମିତି କେମିତି ଗୋଟେ ଲାଞ୍ଚ ଦେଇକି ବି ସାର୍ଟିଫିକେଟ ପାଇବାର ଢଙ୍ଗ ଅଛି, ହଁ କି ନାଇଁ? ସେଇ ପ୍ରକାର ଯୀଶୁ ଖ୍ରୀଷ୍ଟ ଅଟନ୍ତି ଅଥରାଇଜଡ ପର୍ସନ। ଖ୍ରୀଷ୍ଟ ବୋଲିବାଟା, ଏ ଖ୍ରୀଷ୍ଟ ନାମ କେମିତି ବୁଝିବାର? ଅଥରାଇଜେସନ, ଅଧିକାର ପ୍ରାପ୍ତ, ଲାଇସେନ୍ସ ପ୍ରାପ୍ତ, ଆଇଡି ପ୍ରାପ୍ତ। ସ୍ୱର୍ଗ କାହାକୁ ପଠେଇଛି ଜଗତକୁ? ତ ଯୀଶୁ କହୁଛନ୍ତି, ମୋର ଆଇଡି ଅଛି ଏଇଟା, ମୁଁ ଆସିଛି ଜଗତର ଲୋକମାନଙ୍କୁ ରକ୍ଷା କରିବାକୁ, ମୋ ଠାରେ ଆପଣମାନେ ବିଶ୍ୱାସ କଲେ ମୁଁ ରକ୍ଷା କରିବି ବୋଲିଲା ବେଳକୁ, ନା, ତୁ କିଏ, ଆମେ ଏଠି ବେକାରରେ ବସୁଛୁ କି, ଆମେ ପାରିବୁ ନାଇଁ କି ବୋଲି ଅଲଗା ଦେବାଦେବୀ ହଉଛନ୍ତି। ତ ପ୍ରଭୁ କହୁଛନ୍ତି, ନା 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 ନା, ମୁଁ ମୋର ପ୍ରାଣ ଦେଇଛି, ମୁଁ ସ୍ୱର୍ଗରୁ ଆସିଛି, ଜୀବନ୍ତ ରୋଟି ହେଇକି ଆସିଛି, ଜୀବନ୍ତ ଜଳ ହେଇକି ଆସିଛି, ମୋ ଠାରେ ବିଶ୍ୱାସ କର। ନା, ତୁ କିଏ, ଏମାନେ ରକ୍ଷା କରିବେ ଆମକୁ, ଆମେ ଏତେ ମୁଣ୍ଡିଆ ମାରିଛୁ, ଆମେ ଏତେ ପୂଜା କରୁଛୁ ଯେ ଏବେ ଛାଡ଼ିଦେବେ କି ଏମାନେ? ଆରେ ପ୍ରଭୁ କରେ। ତ ବହୁତ ଲୋକ ଯୀଶୁଙ୍କୁ ମାନନ୍ତି କି ସେ ମଧ୍ୟ ଜଣେ ଏକ ମହାପୁରୁଷ ବୋଲି, କିନ୍ତୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ମାନିବେ ନାହିଁ। ଫର ଏକ୍ସାମ୍ପଲ, ମୁସଲିମ୍ସ, ଇସଲାମ ଧର୍ମରେ ଯୀଶୁଙ୍କୁ ମାନିବେ। କେମିତି ମାନିବେ? ଏକ ନବୀ, ଏକ କଣ ନବୀ ହଜରତ ଈସା, ଏକ ଭାବବାଦୀ, ଏକ ଧର୍ମଗୁରୁ, ଏକ ମହାଶିକ୍ଷକ, ଏକ ମହାପୁରୁଷ, ଓକେ, ସେ ପର୍ଯ୍ୟନ୍ତ ଠିକ ଅଛି। ଯୀଶୁ ଈଶ୍ୱର ବୋଲେ, ନା ନା ନା, ଏଟା ହେଇପାରିବନି, ଈଶ୍ୱର କେବଳ अल्लाह है। ईश्वर को पुत्र, अल्लाह को कुआड़े कहाँ पे बीवी है जो उसको बेटा पैदा होगा, हैं? अरे, बेटा बेटी को पैदा करने के लिए शादी की ही जरूरत नहीं है सबको। हम बच्चों को गोद ले सकते हैं कि नहीं? Logical thinking. ବିବାହ ହେଲେ ହିଁ ପୁଅ ଝିଅ କି? ପିଲାମାନଙ୍କୁ ପୋଷି ଆଣିଲେ ପୁଅ ଝିଅ ହେବେ ନାହିଁ କି? ଆମ ଗର୍ଭରେ ଜନ୍ମ ନ ହେଲେ ସେମାନଙ୍କ ପାଇଁ ଆମେ ମା ବାପା ହେଇପାରିବୁ ନାହିଁ କି? ଆଡପ୍ସନ, पुत्रत्व, गोद लेना बोलते हैं। अल्लाह कहाँ का बेटा होगा, ऐसा नहीं होता। ତ ଯୀଶୁଙ୍କୁ ସେମାନେ ମାନନ୍ତି, କିନ୍ତୁ ଯୀଶୁକୁ ଖ୍ରୀଷ୍ଟ ବୋଲି ମାନିବେନି। ଖ୍ରୀଷ୍ଟ ମାନେ କଣ? ଅଧିକାର ପ୍ରାପ୍ତ। ତାଙ୍କ ନାମ କହିଲେ ହିଁ ପରିତ୍ରାଣ, ତାଙ୍କ ରକ୍ତରେ ହିଁ ପରିତ୍ରାଣ, ତାଙ୍କ କ୍ରୁଶରେ ହିଁ ପରିତ୍ରାଣ, ତାଙ୍କୁ ଡାକିଲେ ହିଁ ପରିତ୍ରାଣ, ଏମିତି ମାନିବେ ନାହିଁ। ହଁ, ଯୀଶୁ ଯୀଶୁ ଅଛନ୍ତି, सबके साथ मिला मिला के बैठाएंगे उनको, सबका फोटो लगा के उनका भी एक फोटो दे देंगे। सबको ମୁଣ୍ଡିଆ ମାରିବା, ତାଙ୍କୁ ମୁଣ୍ଡିଆ ମାରିବା ମନା କଲୁ କି?
ସେ ଜଣେ ଏକ୍ସକ୍ଲୁସିଭ ବୋଲରୁ ମାନିବୁନି, ସେ ହିଁ ଏକଲା। ଓକେ, ଇସଲାମ, ଯିହୁଦା ଧର୍ମ, ସେମାନେ ବି ଆଜିର ଅବସ୍ଥା କଣ ସେମାନଙ୍କର? ଯୀଶୁ ଆସିଲା ଜଗତକୁ, ମାନିବୁ, କିନ୍ତୁ ସେ ମସିହା ଅଟନ୍ତି ବୋଲି ଆମେ ମାନିବୁ ନାହିଁ। ତ ଏଇଭଳି ମନୋଭାବ ଯେ ଲୋକମାନଙ୍କ ଭିତରେ ପ୍ରଦାନ କରୁଛି, ସେ କିଏ? ଖ୍ରୀଷ୍ଟାରି ବା ଭଣ୍ଡ ଖ୍ରୀଷ୍ଟ। ତ ଏଇ ହିସାବରେ ଯିହୋବା ସାକ୍ଷୀ କଣ? ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଠିକ ଅଛି, ତ ଯୀଶୁ ଖ୍ରୀଷ୍ଟ ହିଁ ସର୍ବସ୍ୱ ବୋଲି ସେମାନେ ବିଶ୍ୱାସ କରିବେ ନାହିଁ। सब कुछ उनके अधिकार में दिया गया, वो नहीं, उनसे भी बड़े एक हैं, वो जिहोबा। ଏବେ ବି ଜିହୋବା ଅଛନ୍ତି। ଯୀଶୁ ସାନ୍ଟା, ପୁଅ ସହିତ କାର କାମ ଆଜ୍ଞା? ବାପା ଥିଲା ବେଳେ ତାଙ୍କୁ ଆମେ ତାଙ୍କ ସହିତ ଆମର ଡିଲିଂ ନା, ये बच्चा लोग क्या करेंगे? ବହୁତ ଲୋକ ମାନିବେ ନାହିଁ ନା। ସେମିତି ତ ଏଠି କଣ ଲେଖା ହେଇଛି ପ୍ରଥମ ଯୋହନ 2:22ରେ? ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଏହା ଯେ ନାସ୍ତି କରେ, ତାହାଠାରୁ ଆଉ ମିଥ୍ୟାବାଦୀ କିଏ? ଯେ ପିତା ଓ ପୁତ୍ରଙ୍କୁ ନାସ୍ତି କରେ, ସେ ତ ସେହି। ଆପଣଙ୍କର ଏଠି ଖ୍ରୀଷ୍ଟାରି ଅଛି, ମୋ ଏଠି ଭଣ୍ଡ ଖ୍ରୀଷ୍ଟ ଅଛି, ଯୋଉ ଦୁଇଟା ବି ସେମ୍ ହେ। ବହୁତ ଲୋକ ମତେ କହନ୍ତି, ଆଜ୍ଞା, ଯୀଶୁ ମାନେ କଣ ସେଇଟା, ପ୍ରଭୁଙ୍କ ଦ୍ଵାରା ଛଡା କିଏ ବି, ଈଶ୍ୱରଙ୍କ ସାହାଯ୍ୟ ଦ୍ଵାରା ଛଡା କେହି ବି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ତ କହିବେ ନାହିଁ ନା। ଆରେ କହିବା କଥା ଛାଡ, ମାନିବାଟା କଥା କହୁଛି ମୁଁ। ହଁ, ପ୍ରଥମ ଯୋହନ 4:3 ପଢ।
ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭେମାନେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି।
ବାସ୍ ବାସ୍। ପ୍ରଥମ କରିନ୍ଥୀ 12:3।
ସେଥିପାଇଁ ମୁଁ ତୁମ୍ଭମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ।
ଯୀଶୁଙ୍କୁ ପ୍ରଭୁ ବୋଲି କହିଦେବା ମାତ୍ରକେ ପବିତ୍ର ଆତ୍ମା ପାଇଯାଇଛନ୍ତି ବୋଲି ଭାବୁଛନ୍ତି କେତେ ଲୋକ ଏଇ ପଦ ଧରିକି। ପବିତ୍ର ଆତ୍ମା ପାଇଲ କି ବୋଲି କହିଲାରୁ ପାଇଥିବି ଆଜ୍ଞା, କାରଣ ବାଇବଲ କହେ ଆମେ ପବିତ୍ର ଆତ୍ମା ନ ପାଇଲେ ତ ଯୀଶୁଙ୍କୁ ତ ପ୍ରଭୁ ବୋଲି କହିବୁନି ବୋଲି ଲେଖା ଅଛି। ଗୋଟେ ବହୁତ ସୁପରିଚିତ ପଦ କହିବି। କଣ କହିଲେ ଯେ ପ୍ରଭୁ କଣ କହିଲେ? ଯେ ମତେ ପ୍ରଭୁ ପ୍ରଭୁ ବୋଲି ଡାକିବ, ସେ ସ୍ୱର୍ଗରାଜରେ ପ୍ରବେଶ କରିବ ନାହିଁ, ମାତ୍ର ଯେ ମୋର ପିତାଙ୍କ ଇଚ୍ଛା ସାଧନ କରିବ ସେ ଯିବ। ତ ଖାଲି ପାଟିରେ ପ୍ରଭୁ ପ୍ରଭୁ ବୋଲି କହିବାଟା ବଡ କଥା ନୁହେଁ ଆଜ୍ଞା, ମାନିବାଟା ବଡ କଥା। कहने में क्या है, मानने में है। एक्चुअली विश्वास करने में। ଯୀଶୁଙ୍କୁ ଯଦି ତୁମେ ପ୍ରଭୁ ମାନୁଛ, ପ୍ରଭୁ ମାନେ କଣ? କର୍ତ୍ତା କି ନାହିଁ, ମାଲିକ କି ନାହିଁ, ଓନର କି ନାହିଁ? ଯାହାର ଜମିଦାର, ଯାହାର ଜମି ଅଛି, ତାକୁ ଇଂଲିଶରେ କଣ କହିବେ? Land lord, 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 land lord, land ର ଲର୍ଡ ସେ, ଲ୍ୟାଣ୍ଡ ର ମାଲିକ ସେ।